ଭୁବନେଶ୍ୱରରେ ଦାମୀ ଗାଡ଼ି ଧକ୍କା ଘଟଣାକୁ ନେଇ ଘନେଇଲା ବିବାଦ। ଦୁଇ ଜଣଙ୍କୁ ଗୁରୁତର କରିଥିବା ରେଞ୍ଜ ରୋଭର କାହାର ବୋଲି ଉଠିଲା ପ୍ରଶ୍ନ। 2.5 ଘଣ୍ଟାରେ କାହିଁକି ଜବତ ଗାଡ଼ିର ଦୁଇଟି ଭିନ୍ନ ଭିନ୍ନ ନମ୍ବର ଜାରି କଲା ପୋଲିସ, ତାକୁ ନେଇ ସନ୍ଦେହ। ମନୋଜ ମିଶ୍ରଙ୍କ ଉପରୁ ହଟିବ କି ବ୍ୟାନ୍? ବାସନ୍ଦ ହଟାଇବାକୁ ରାଜି ବୋଲି କହିଲା ପ୍ରଯୋଜକ ସଂଘ। ସେପଟେ ଓଲିଉଡ କଳି ସମାଧାନ ପାଇଁ ଓଏଫଡିସିର ବୈଠକରେ ବାହାରିଲାନି ନିଷ୍କର୍ଷ। ସୋସିଆଲ ମିଡିଆରେ ପୋଷ୍ଟ କରି ମନୋଜ ମିଶ୍ର କହିଲେ, କୁନାଙ୍କୁ କହିଛି ସମାଧାନର ବାଟ। ଜଟଣୀ ବେଣାପଞ୍ଜରୀ ନାବାଳକ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ମୃତକଙ୍କ ବାପା ବାରମ୍ବାର ଟ୍ୟୁସନ ଫି ମାଗିବାରୁ +2 ଛାତ୍ର ହତ୍ୟାକାଣ୍ଡ ଘଟାଇଥିବା ଡିସିପିଙ୍କ ସୂଚନା। ଘଟଣାରେ ସମ୍ପୃକ୍ତ ଛାତ୍ର ଅଟକ, ବ୍ୟାଗ୍ ଓ ୟୁନିଫର୍ମ ଜବତ। ଡିସିପିଙ୍କ ଟ୍ୟୁସନ ଫି ଥିଓରିକୁ ଖଣ୍ଡନ କଲେ ମୃତକଙ୍କ ବାପା। ବାକିଆ ଟ୍ୟୁସନ ଫି ମାଗିନଥିବା କହିବା ସହ ପୁଅ ହତ୍ୟା ପଛରେ ସୁପାରୀ କିଲିଂ ସନ୍ଦେହ। ଘଟଣାର ସିବିଆଇ ତଦନ୍ତ ଦାବି। ସେପଟେ ଅଭିଯୁକ୍ତର ମାମୁଁ ବି ପୋଲିସ ଥିଓରିକୁ କଲେନି ସ୍ୱୀକାର। ସଂସଦରେ ଟଙ୍କା ନେଇ ପ୍ରଶ୍ନ ମାମଲା। ପାର୍ଲାମେଣ୍ଟ ଏଥିକ୍ସ କମିଟି ଆଗରେ ହାଜର ହେଲେ ସାଂସଦ ମହୁଆ ମୈତ୍ର। କମିଟିରେ ପଚରାଉଚରା ବେଳେ ମହୁଆଙ୍କୁ ସାଙ୍ଗରେ ଧରି ବାହାରିଗଲେ ବିରୋଧୀ ସଦସ୍ୟ। ଜଣେ ମହିଳାଙ୍କୁ ବ୍ୟକ୍ତିଗତ ପ୍ରଶ୍ନ ପଚରାଯିବାରୁ ବିରୋଧ। ଗୁଜରାଟ ସୁରତରେ ତାସ ପତ୍ତା ଭଳି ଭୁଶୁଡ଼ି ପଡ଼ିଲା ତିନି ମହଲା କୋଠା। କ୍ୟାମେରାରେ କଏଦ ହେଲା କୋଠା ଭୁଶୁଡ଼ିବା ବେଳର ଭିଜୁଆଲ। ଧୂଆଁମୟ ହୋଇଗଲା ପୁରା ଅଞ୍ଚଳ। ଘରେ କେହି ନଥିବାରୁ ଟଳିଲା ବଡ଼ ଅଘଟଣ। ଏବଂ ବିଶ୍ୱକପ୍ କ୍ରିକେଟରେ ଭାରତ ଶ୍ରୀଲଙ୍କା ମହାମୁକାବିଲା। ମୁମ୍ବାଇର ୱାଙ୍ଖଡେରେ ଟସ୍ ଜିତି ଭାରତର ବ୍ୟାଟିଂ। 4 ରନ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମା ଆଉଟ୍ ହେବା ପରେ ଶୁଭମନ ଗିଲ୍ ଓ କୋହଲିଙ୍କ ଲଢୁଆ ବ୍ୟାଟିଂ।